अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭିମନ୍ୟୁ ସାରଙ୍କର ସର୍ବମଙ୍ଗଳ ପାଇଁ ହୋମ ସମ୍ପନ୍ନ ହେଇଗଲା। ଏବେ ପୂର୍ଣ୍ଣାହୁତି ହବ।
ଠିକ ଅଛି ପୁରୋହିତ।
ମା, ନିଅନ୍ତୁ, ସମସ୍ତଙ୍କ ମୁଣ୍ଡରେ ନଡ଼ିଆ ଛୁଆଇକି ଆଣନ୍ତୁ। ସମସ୍ତେ ଠିଆ ହେଇଯାଆନ୍ତୁ। ଏବେ ସମସ୍ତେ ମୋ ସହିତ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାଂ ତ୍ରିମୂର୍ତ୍ତୟେ ନମୋ ନମଃ। ସମସ୍ତେ ଏବେ ମାନିନୀ ମାଙ୍କର ସୁଖ ସମୃଦ୍ଧି ଓ ତାଙ୍କ ଜୀବନରୁ ଚାଲି ଯାଇଥିବା ଭଲ ପାଇବା ଆଉ ଥରେ ଯେମିତି ଫେରି ପାଆନ୍ତୁ, ସମସ୍ତେ ଈଶ୍ୱରଙ୍କ ପାଖରେ ନିବେଦନ କରନ୍ତୁ।
ହେ ଭଗବାନ, ୟାକୁ କେହି ନ ମିଳନ୍ତୁ, ଏମିତି ବର୍ବାଦ ହେଇଯାଉ, କିନ୍ତୁ ଯେତେ ଶୀଘ୍ର ହଉ ଆମ ଘରୁ ଚାଲିଯାଉ, ପ୍ଲିଜ ଭଗବାନ।
ହେ ଭଗବାନ, ମୋର ଖାଲି ଏତିକି ଅନୁରୋଧ, ମାନିନୀ ଯେମିତି ଏଜେଙ୍କ ସହିତ କେବେ ବି ଘର ସଂସାର କରିନପାରୁ।
ପ୍ରଭୁ, ତମେ ଯଦି ସତରେ ଅଛ, ତାହେଲେ ଏଜେ ଆଉ ମୋ ମାନିନୀ ମାଙ୍କୁ ଶୀଘ୍ର ଏକାଠି କରିଦିଅ। ତାଙ୍କ ଯୋଡ଼ି ଯେମିତି ଅମର ଯୋଡ଼ି ହେଇକି ରହୁ।
ପୂଜା ଏବେ ସମ୍ପୂର୍ଣ୍ଣ ହେଲା।
ଠିକ ଅଛି ନନା, ଯଦି ଈଶ୍ୱର ମୋ ପରିବାର ଉପରେ କୃପା କରିବେ ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ ହବ।
ଦେଖନ୍ତୁ ମା, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ତାଙ୍କ ଇଚ୍ଛା ହେଲେ ମୂକ କଥା କହେ, ପଙ୍ଗୁ ପାହାଡ଼ ଚଢ଼େ। ଯଦି ମାନିନୀ ମାଙ୍କ ଭକ୍ତିରେ ଶକ୍ତି ଥିବ, ତାହେଲେ ତାଙ୍କ ଭଲ ପାଇବା ଆଜି ହିଁ ମିଳିଯାଇପାରେ। କେବଳ ତାଙ୍କୁ ତାଙ୍କ ଭଲ ପାଇବା ମିଳିବନି ମା, ସ୍ୱାମୀ ସ୍ତ୍ରୀ ଯେମିତି ଏକାଠି ରୁହନ୍ତି ସେମାନେ ସେମିତି ରହିବେ। କାରଣ ମୁଁ ଆଜି ମହାଦେବଙ୍କ ପାଖରେ କାମିନୀ ଗନ୍ଧର୍ବ ପୂଜା କରିଛି। ସେମାନେ ଏତେ ଭଲ ପାଇବେ ଯେ ପରସ୍ପର ପାଇଁ ଜୀବନ ଦେଇଦେବେ। ମା, ଖାଲି ସେତିକି ନୁହେଁ, ସେମାନେ ନିକଟତର ହେବା ସହିତ ଖୁସିରେ ସଂସାର କରିବେ।
ଆଚ୍ଛା, ତାହେଲେ ଏମିତି କଥା।
ଦେଖିବେ, ଆଉ ଥରେ ସ୍ୱାମୀ ସ୍ତ୍ରୀ ପରି ଗୋଟେ ନୂଆ ସମ୍ପର୍କ ତିଆରି କରିବେ।
ଟଙ୍କା ଲୋଭରେ ବହୁତ ବଡ଼ ବଡ଼ କଥା କହୁଛନ୍ତି। କଣ ନା ଆଉ ଥରେ ଘର ସଂସାର କରିବେ, ଭଲ ପାଇବା ମିଳିଯିବ, ସ୍ୱାମୀ ମିଳିଯିବ। ବହୁତ ବଡ଼ ମିଛୁଆ ଇଏ ଗୋଟେ। ଏଜେ ତ ୟୁରୋପ ଯାଇଛନ୍ତି, ସିଏ ଯେମିତି ଅଧା ରାସ୍ତାରେ ଫ୍ଲାଇଟ୍ ଅଟକେଇକି ଆସିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।